ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ଭଲ ହିଁ ଥିବେ। ଆମେ ବି ଭଲରେ ଅଛୁ। ତ ଆଜି ହେଉଛି ବୁଧବାର। ତ ଆଉ ଗୋଟେ ନୂଆ ଭ୍ଲଗ୍ ସହିତ ଆମେମାନେ ଆପଣଙ୍କ ପାଖକୁ ଆସିଯାଇଛୁ। ତ ଟାଇମ୍ ବର୍ତ୍ତମାନ ହେଲାଣି ଆସିକି 11:30। ସାନ ଯାଇଥିଲା 9ଟା ବେଳକୁ, ବାବା ତାକୁ ପଠେଇଥିଲେ, କହିଲେ ଆଜି ଘରେ ଟିକେ ଶୁଖୁଆ କରିଦେବା ଆଉ ଯେଉଁମାନେ ନ ଖାଆନ୍ତି ତାଙ୍କ ପାଇଁ ଅଣ୍ଡା ଆସିବ ବୋଲି ତାକୁ ଅଣ୍ଡା ଆଣିବାକୁ ପଠେଇଥିଲେ। ସିଏ କ'ଣ ବୁଲିବାଲିକି କହିଲା କ'ଣ ମୁଁ ଚୁନା ମାଛ ନେଇକି ଆସିଛି। ଯେ ଚୁନା ମାଛ ହେଇ କ'ଣ, ସିଏ ତ ମାଛ ବିଷୟରେ କିଛି ଜାଣିନି। କହିଲା ମୁଁ 4 ନମ୍ବର ଯାଇଥିଲି, ଚୁନା ମାଛ ନେଇକି ଆସିଛି। ତ ଚାଲନ୍ତୁ ଦେଖି ଆସି କି ମାଛ ନେଇକି ଆସିଛି। ମା ଓପେନ୍ କରୁଛନ୍ତି, ଦେଖାଯାଉ କି ମାଛ ଆଣିଛି।
ଓହୋ।
ଏଇଟା ଚୁନା ମାଛ ନା ଏଇଟା କି ମାଛ? ତ ଧଳା ଧଳା ଦେଖାଯାଉଛି।
ଏଲା ଏ କି ମାଛ ଲୋ?
ମୁଁ ଜାଣିନି ଆ ନା କ'ଣ।
ଚୁନା ମାଛ।
ଏଇଟା ଚୁନା ମାଛ? ଏଇଟା ଚୁନା ମାଛ ନୁହେଁ ମେ ବି, ମୁଁ ଜାଣିନି ଏ ମାଛ ନା କଣ। ଧଳା ଧଳା ଦେଖାଯାଉଛି।
ଢାଳିବି?
ହଁ, ଢାଳି ଦେ।
ଛୋଟ ଥିଲା ଆଉ ଟିକେ ବଡ଼ ବି ଥିଲା।
ସେ ପୁଣି ଏତିକି ସାରା ନେଇକି ଆଇଛି। କେତେ ସାରା ସେ ନେଇକି ଆଇଛି। ହଉ, ଯାହା ମାଛ ଆଣିଛି ଭାଜି ଭୁଜି ଖାଇଦେବା, ତରକାରୀ ଫରକାରୀ କରିକି। ଆଉ କରିବା କ'ଣ? ସୋ ସାଙ୍ଗମାନେ, କିଏ ଯଦି ମାଛ ନାଁ ଜାଣିଛନ୍ତି ତାହେଲେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ମୋତେ ତ ଏ ମାଛର ନାଁ ଜଣା ନାହିଁ। ଆଚ୍ଛା, ସିଏ ତ ଯାହା ନେଇକି ଆସିଛି ନେଇ ଆସିଛି। ଆଉ ମୋତେ ଲାଗୁଛି ଏଇଟା ଚୁନା ମାଛ ନୁହେଁ, ଫିର୍ ବି ମୁଁ ଜାଣିନି। ତ ଚାଲନ୍ତୁ ୟାକୁ ପ୍ରିପେୟାର କରିଦେବା, ଆଗେ ଧୁଆ ଧୁଇ କରିକି ସାରିଦେବା।
ଏଠି ମାଛ ଧୋଉଛି ଦିଦି। ମାଛ ନାଁ କଣ ଜାଣିପାରିଲୁ?
ହୁଁ, ମାଛ ନାଁ କ'ଣ ଜାଣିବି? ସେଇ ପୁଅ କ'ଣ ସର୍ଚ୍ଚ କରୁଥିଲା କି ମାଛ, ଇଂଲିଶରେ ସେ ନାଁ କହୁଛି ଯେ।
ସେ ସାଇଣ୍ଟିଫିକ ନେମ୍ କହୁଥିଲା।
ହଉ, ଯାହା ମାଛ ହେଲା ଭାଜି ଭୁଜି ତରକାରୀ କରି ଖାଇଦେଲେ ସଇଲା କଥା, ଏତେ କଥା କ'ଣ?
ଅଙ୍କଲ କରିବାକୁ ପଡୁଛି ଦେବା ପାଇଁ।
ଲୁଣ ଟିକେ ଦେ।
ଏବେ ଲୁଣ ଦେଇଦେଲି। ହେଇଯିବ ତ ସେତିକି ଲୁଣରେ?
ହଁ, ହେଇଯିବ, ସେ ତରକାରୀ ପଡ଼ିବ।
ମୁଁ କଣ କହୁଥିଲି କହିଲୁ?
କ'ଣ?
ଆଜି ଖରା ବି ତ ନାହିଁ, ଛାତ ଉପରେ କରିବା।
ତାପରେ କହିବି ମାଲୋ କେତେ ଖରା କାଟୁଛି।
ନାଇଁ, ଆଜି ଖରା କାଟୁନି, ଆଜି ଟୋଟାଲି ଥଣ୍ଡା ଲାଗୁଛି। ଶୀତ ପୁରା କୋହଲିଆ ପାଗ ହେଇଛି।
କଣ ହେଲା?
ମୁଁ କହୁଛି ଛାତ ଉପରେ ରୋଷେଇ କରିବା।
ଛାତ ଉପରେ କରିବ?
ହଁ, ଚୁଲି ରନ୍ଧା ଛୋଟ ମାଛ ବଢିଆ ଲାଗିବ, ପୁରା ଗାଁ ଷ୍ଟାଇଲ ଆସିବନି? ଗାଁ ମନେ ନାହିଁ ଗାଁ।
ତ ମୁଣ୍ଡଟା ଯଦି ମୋର ନ ଖାଇବୁ ତାହେଲେ ମୁଁ ହଁ କହିବି।
ହଁ, ନା, ମୁଁ ଖାଇବିନି।
ଆଉ ଯଦି ଖାଇଲୁ ତାହେଲେ?
ସେଇଠି ପୁରା ବଣଭୋଜି କରିବା ହେଲା।
ବଣଭୋଜି। ତ ସବୁବେଳେ ଏଇ ଦୁଃଖଦର ଗୀତ କଣ ପାଇଁ ଗାଉଛି? ଦୁଃଖଦର ଗୀତରେ ଲାଷ୍ଟକୁ ଦୁଃଖ ହିଁ ହେଇଯାଉଛି ଲାଇଫରେ। ମାନେ ସକାଳୁ ପ୍ଲାନିଂ ହେଇ ହେଇ ଗୋଟେ ଗୋଟେ ହେଇକିନା ଲାଷ୍ଟକୁ କଣ ପ୍ଲାନିଂ ଚେଞ୍ଜ ହେଇଗଲା। କାଇଁ, ମୁଁ କଣ ଦୁଃଖର ପ୍ରତିମୂର୍ତ୍ତି?
ନା, ତୁ କହୁଛୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଏଟା କେତେ ଝଡ଼
ତାପରେ
ସହି।
ମତେ ଲାଗୁଛି ତୁ ମୋ ପାଇଁ ଗୀତ ଗାଉଛୁ ବୋଧେ। ହଁ, ମୁଁ ତ ଦୁଃଖୀ ଆତ୍ମା।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ।
ମୁଁ ଦୁଃଖୀ ଆତ୍ମା, ମୁଁ ଦୁଃଖୀ ମଣିଷ, ମୁଁ ଜାଣିଛି, କିନ୍ତୁ ଏତେ ବି ଦୁଃଖ ଦେବା ଦରକାର ନାହିଁ ଗୀତ ଗାଇ ଗାଇକିନା।
ଜୀବନରେ ବେଳେ ବେଳେ ଏମିତିକା ଭୁଲ ହେଇଯାଏ ରେ।
ହଁ, ଯୋଉଠିକି ଅଣ୍ଡା ଜାଗାରେ ତୁ ମାଛ ନେଇକି ଆଇଲି, ସେ ମାଛର ନାଁ ବି ଜଣା ନାହିଁ ଯେ କି ମାଛ, ଚୁନା ମାଛ ହେଇକି ନେଇକି ଆସିଛି। କହିଲା ସେ ମଉସା, ଶୁଣନ୍ତୁ, କହିଲା ସେ ମଉସା ନା ଶସ୍ତାରେ ଦେଇଦେଲେ, କହିଲେ ଏତିକି ମାଛ ଅଛି ନେଇଯା 40 ଟଙ୍କା, ମାଛ ନାଁ ଜଣା ନାହିଁ। ମୁଁ କହିଲି ମାଛ ନାଁ ପଚାରିଲୁନି? ମାଛ ଆଣିବାକୁ ଗଲେ ମୁଁ ବି ପଚାରେ ଏଇଟା କି ମାଛ କ'ଣ। ଇଏ ପଚାରିନି, କହିଲେ 40 ଟଙ୍କା ଦେଲେ, ସବୁ ଛୋଟ ମାଛ, ଅଲ୍ ଛୋଟ ମାଛ ହଉଛି ଚୁନା ମାଛ।
ମୁଁ ତ ସେଇଆ ଭାବିଲି କି ନାଇଁ, କହିଲି ଯେ ଚୁନା ମାଛ ଦି ଭେରାଇଟିର, ସେଇ ଭେରାଇଟିଟା ସୁନ୍ଦର ଦେଖାଉ, ତାକୁ ଦେଇଦିଅ।
ସିଏ ପୁଣି ଯୋଉଟା ରଖା ହେଇଥିଲା ଆକ୍ଚୁଆଲି ଚୁନା, ସେଟା ଆଣିନି। ସେ ଦେଖିଲା ଏଇଟା ସୁନ୍ଦର ଦେଖାଯାଉଛି, ଗୋରା ଗୋରା ସୁନ୍ଦର ସୁନ୍ଦର, ତ ଏଇଟାକୁ ନେଇଯିବା।
ଖାଇକି ତ ଆମେ
ତ ସେଇଥିପାଇଁ ସେଇଆକୁ ଦେଖିକି ସେ ମାଛ ନେଇକି ଆସିଛି।
କାଳିଆ କାଳିଆ ଖାଉଥିଲା, ଆଣିଲିନି ନା।
ହଁ, ସେଟା କଳା ଦେଖାଯାଉଥିଲା ଆଣିଲାନି, ଏଇଟା ଗୋରା ଗୋରା ଦେଖାଯାଉଛି ଆଣିଲା। ତ ସେମିତି ସବୁବେଳେ ଚୁଜ୍ କରି ସବୁ ଜିନିଷ ଆଣିବୁ ହେଲା।
ସେ ବି ସେ ବି ଏମିତି ଦୂରରୁ ମଉସା ସେଇଟା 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 ସେ ଆରଟା ଦଉଥିଲେ, ମୁଁ କହିଲି ନା ମଉସା, ସେଇଟା ସେଇଟା ଆରଟା।
ଆଉ ସୁନ୍ଦର ଦେଖାଯାଉଥିଲା ବୋଲି ସେ ନେଇକି ପଳେଇ ଆସିଛି।
ଦୂରରେ ହିଁ ଚମକି ଚମକି।
ବାକି ମାଛ ନାଁ ଜାଣେ, ଯଦି ବାବା ଜାଣିଥିବେ ଜାଣିଥିବେ, ଆମେ ତ ମାଛ ନାଁ ଜାଣିନୁ। ତ ମା ଏଇନେ ମସଲା ବାଟୁଛନ୍ତି। ଇଏ କଣ ପ୍ଲାନିଂ କଲାନି, କହିଲା ଛାତ ଉପରେ ରୋଷେଇ କରିବା, ଗାଁ ଗାଁ ଫିଲିଂ ଆସିବ।
ମୁଁ ଆଉ ଗୋଟେ କଥା ବି ଭାବୁଛି।
ଆଉ କିଛି ଭାବିନି, ଅଧିକ କହନି, ସେତିକି ସେତିକି।
ଶୁଣ, ଶୁଣ।
କଣ?
ଭାବୁଛି ଆଜି ଯୋଉ ଯିବା ଚୋରି କରିବାକୁ ବାଡିରୁ କଦଳୀ ପତ୍ର।
ନା, ମୁଁ ସେସବୁ ନାଟକ ହିଁ କରିପାରିବିନି, କାରଣ ମତେ ଯେତିକି ଜଣା ଅଛି ଏଇ ମାଛକୁ ପତ୍ର ପୋଡ଼ା କଲେ ଭଲ ଲାଗିବନି।
ହଁ, ସେ ଭଲ ଲାଗୁ ନ ଲାଗୁ।
ହେଲା, ମୁଁ ତ ପଚାରିଛି ଆପଣମାନଙ୍କୁ ଯେ କି ମାଛ, କହିବେ ଯେ ୟାକୁ ପତ୍ର ପୋଡ଼ା, ପତ୍ରରେ ବାନ୍ଧିକି ପୋଡ଼ା କଲେ ଭଲ ଲାଗେ କି ନାହିଁ। କହିଲାନି କାହା ବାଡ଼ିରୁ କଦଳୀ ପତ୍ର ଚୋରି କରିବାକୁ ଯିବ, ମାଡ଼ ଖୁଆଇବ, ଆଉ କିଛି ନାହିଁ। ମୁଁ ତ ଦୁଃଖୀ ଆତ୍ମା, ସେଇଥିରେ ସବୁବେଳେ ମୋର ଆତ୍ମା ଦୁଃଖୀ।
ଇଏ ମତେ ଆହୁରି ଦୁଃଖୀ କରିଦଉଛି। ଦିନ ରାତି କାନ ପାଖରେ ଦୁନିଆ ବୁକରେ ଶୁଣେଇ ଶୁଣେଇକିନା
ସେଟା ମୋର ସିଗ୍ନେଚର ଗୀତଟା, ସେଟା ସମସ୍ତେ ଜାଣି ସାରିଲେଣି।
ତ ପାଗ ତ ଏଠି ପୁରା ମେଘୁଆ, ମାନେ ମତେ ଲାଗୁଛି ମାନେ ଏଠିକା ଜାଗା ହିଁ ମାନେ 3 ଦିନ ହେଲାଣି ପୁରା କୁହୁଡି ସକାଳୁ ଆଉ ଦିନ ଯାକ ପୁରା ମେଘୁଆ କରି ରଖିଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ବି ଦଉଛି ୟାର, କଣ କଣ, ମାନେ ଏତେ ବି ଦୁଃଖୀ ଆତ୍ମା କରେନି।
ଠିକ ଅଛି, ଠିକ ଅଛି, ଏମିତି ଏମିତି ଘୁରିକିନା ଭିଡିଓ କର, ଗୀତ କହ।
କଣଟା?
କହୁନ କିଛି ବି।
କଣଟା କହିବି?
କିଛି ବି।
ତୁ ବା ମତେ କହିଲୁ, ମତେ କହିଲା ଘୁରିବାକୁ, ମୋ ସାମ୍ନାରେ ବସ ବୋଲି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ, ଓ ଇଏ ହଉଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ। ମୁଁ ଗୀତ ଗାଉଛି, ସିଏ ପଛଆଡେ ପଛ ଆଡୁ ଗୀତ ଦଉଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ। ଏମିତି ଭିଡିଓ ଚାଲିଲା ଭିତରେ ଗୀତ ଚାଲିଥାଏ ନା, ସେମିତି ଗୀତ। ଇଏ ହେଲା ଗୀତ ବାଲା। ଆଉ ମୁଁ ସହୁଛି, ଆଉ କହିବା ଦରକାର ନାହିଁ, ମତେ ମୋଟିଭେଟ କରିବା ଦରକାର ନାହିଁ, ମୁଁ ଅଲରେଡି ସହୁଛି। ତ ଆମର ବର୍ତ୍ତମାନ ମା ଶିଳରେ ମସଲା ବାଟୁଛନ୍ତି। ଏ ପିଲାଟା ମୁଣ୍ଡଟା ଖାଇଦବ ମୋର। କଣ ପାଇଁ ଆସରା ଲୋକ? ମୋର କଣ ହେଇଛି? ମୁଁ
ଜୀବନ ଦୋଛକିରେ ସିଏ ଗୋଟେ ହେଲା, ଗୋଟେ ଗ୍ୟାସ, ଗୋଟେ ଚୁଲି, ଜୀବନ ଦିଟା ଜୀବନ ଦୋଛକିରେ ତୁ।
ମାନେ ମଜା ଲାଗୁଛି ଆକୁ ଚୁଲିରେ ରୋଷେଇ କରିକି ଦେଖିଲା ବେଳକୁ ଆକୁ ମଜା ଲାଗୁଛି। ତ ସେଇଠୁ କଣ ନା ଚୁଲିରେ ରୋଷେଇ କରିବା, କଣ କରିବା କଣ କରିବା କରିଦଉଛେ। ମୁଁ ଯାଇକି ସେଇଠି ନିଆଁ ଧୂଆଁରେ ଖାଇବି, ଧୂଆଁ ନିଆଁ ଖାଇ ହେବି। ତ ଯାଉନୁ ଖାଇବୁ। ଆମେ ଏଠି ରୁଟି ଭଜା କରିକି ଖାଉଛୁ, ସେ ବାହାରୁ ଯାଇ କଣ ଖାଇକି ଆଇଛୁ?
କିଛି ଖାଇନି।
ଏଇନା କହିଲା ଖାଇକି ଆସିଛି, ଏଇନା କହିଲା ବାହାରୁ ଖାଇକି ଆସିଛି।
କିଛି ଖାଇନି।
ତ ଯା ଚାଲେ ଖାଇବୁ।
ମାତ୍ର ଦିଟା ପୁରୀ ଖାଇଥିଲି, ଏତିକି ଟିକେ, ଏତିକି ଟିକେ ମାତ୍ର ଆଳୁ ଦମ, ଆଉ ଗୋଟେ ବରା, ଗୋଟେ ସିଙ୍ଗଡା, ଗୋଟେ ଆଳୁଚପ, ଆଉ କିଛି ଖାଇନି।
ମାତ୍ର ଏତିକି ଖାଇଛୁ? ତ ପେଟରେ ଜାଗା ବି ହେଲା?
ମାତ୍ର ଏତିକି।
ହଉ ହଉ, ମାନେ ଏଇ ସେଇଥିପାଇଁ ଗୀତ ଗାଉଛି, ମାନେ ଏତିକି ଜାଣିବା କଥା ନା, ତଳେ ଘରେ ଗୋଟେ ଭଉଣୀ ଅଛି, କମ ସେ କମ ଟିକେ ନେଇ ଆସିବ, ସେତିକି ବି ଆଣିଦେଲାନି।
ତୁ ପତଳା ଅଛୁ ହେଲା, ତତେ।
ହଁ, ମୁଁ ପତଳା ଅଛି ପରା, ମୁଁ ପତଳା ଅଛି।
ମୋଟି ହେଇଯିବି।
ହଁ, ଥାଉ, ଜଣା ଅଛି, ଜଣା ଅଛି। ଏଇଟା ଏଠି କିଏ ପତଳା ଅଛି, କିଏ ମୋଟା ଅଛି ଜଣା ଅଛି।
ସେଇଥିପାଇଁ ମୁଁ ଆଉ
ହଁ, ଚାଲେ, ଜିନିଷ ପତ୍ର ଧରିକି ଚାଲେ। ଆଜି ତୁ ନେଇକି ଯିବୁ।
ମୁଁ ଯାଉଛି ପାଠ ପଢିବି।
ଏଇ ଦେଖନ୍ତୁ, ଏଇ ମତେ ଗୋଟେ ମଝିରେ ଗୋଟେ ପୁରେଇ ଦେଲା କେ ବାହାର କରି କହୁଛି ମୁଁ ପାଠ ପଢିବି।
ଜୀବନ ତୁ ଶୁଣ, ଏବେ ତ ଭିଡିଓରେ ମନା ବି କରିପାରିବୁନି ନା କି ନାଇଁ ଛାତ ଉପରେ କରିବା, ତୁ ଯେହେତୁ ଆଗୁଆ କହିଦେଇଛୁ।
ଆଗୁଆ କହିଛି, କହିଲା କି ୟାରି ପାଇଁ ମୁଁ କହିଲି, ଏବେ କହୁଛି ମୁଁ ପାଠ ପଢିବି, ତୁ ଆଗୁଆ କହିଦେଇଛୁ।
ସେଥିରେ ଚୁଲି
ଆଉ ମୁଁ ଚୁଲି କହିବି, ମୁଁ କହିବି ମୁଁ ଗ୍ୟାସରେ କରିଦେବି, ସରିଗଲା, ତାହେଲେ ଚେଞ୍ଜ କରିଦେବି।
ଭଲ ଲାଗିବ ଏଇଟା?
କାଇଁ ଭଲ ଲାଗିବନି?
ପାଗ ଦେଖୁଛୁ ଟି?
ପାଗ ଦେଖିଲେ କଣ ହେଲା? ପାଗ ତ ଏଇଠି ପୁରା ମାନେ ମେଘୁଆ ମେଘୁଆ କରିଛି।
ଏଇଟା ହଉଛି ଆମ ସ୍କ୍ରିନ୍ ଟା।
ହଁ, ଆମର ଆମର ଏଇଟା ନିଜସ୍ୱ ସ୍କ୍ରିନ୍।
ଏଇଟା ଆମ କୃତ୍ରିମ ସ୍କ୍ରିନ୍।
ହଁ, ଆମର ଏଇଟା ନିଜସ୍ୱ ସ୍କ୍ରିନ୍ ଟା। ଆଉ
250 ଟଙ୍କା ମାତ୍ର।
ଭାଇରେ, ମୁଣ୍ଡଟା ଖରାପ କରିଦେଲି ପାଖରେ।
ମୁଁ ଦୋକାନ କରିବି।
ହଁ, ତୁ ଦୋକାନ କରେ।
ଏମିତି କରିକି ଦୋକାନ କରିବି, ଆପଣ ମାନେ ଆସିବେ କିଣିବା ପାଇଁ। ଏଇଟା ତ ପୁରୁଣା ହେଇଗଲାଣି।
ପୁରା ଲାଇଟ୍ ହେଇଯାଉଛି, ପୁରା ଲାଇଟ୍ ହେଇଯାଉଛି।
ଏଇଟା ତ ପୁରୁଣା ହେଇଗଲାଣି, ଏହାର ନୂଆ ଭର୍ସନ ବି ଆସିବ ବହୁତ ଜଲ୍ଦି।
ହୁଁ। ତ ଏଠି ଆମେ ସବୁ ଜିନିଷ ନେଇକି ପଳେଇ ଆସିଛୁ। ଚୁଲି ପାଖରେ ବି ପୁରା ସଫାସଫି କରିଦେଇଛୁ। ସାନ ଯାଇଛି କାଠ ଆଣିବାକୁ, ଚାଲନ୍ତୁ ଦେଖିବେ କେଉଁଠୁ କାଠ ସେ ନେଇକି ଆସିଛି। ଓ ହେଇଠି ଦେଖନ୍ତୁ, ଏଇଟା ହେଇଥିଲା କ'ଣ ନା ପରଦିନ ରାତିରେ ପବନ ଟିକେ ହାଲକା ଫୁଲକା ହେଇଛି, ମାନେ ରାତି 2:44ରେ ଏତେ ଜୋରେ ପଡ଼ିଲା ଏଇ ଗଛଟା ଭାଙ୍ଗିକି ଡାଳଟା ଯେ ମାନେ ମୋର ରାତି 2:44 ଟାଇମ୍ ମାନେ ନିଦ ଭାଙ୍ଗିଲା ଯେ ଆଉ ନିଦ ହେଲାନି। ସେ ସେଇଠୁ ଶୁଖିଲା ଟିକେ ଟିକେ ଯେଉଁ କାଠ ଅଛି ଜାଳିବା ପାଇଁ ନେଇକି ଯାଉଛି। କାଠ ତ ନୁହେଁ, ବାଡ଼ି ବାଡ଼ି ଆବେ ହେଇଯିବ ଏବେ, ତାକୁ କାହିଁକି ତୋଳୁଛୁ? କଞ୍ଚା ଅଛି, ଜଳିବନି। ତାକୁ ମଜା ଲାଗୁଛି। ଆଉ ସେ ଜଙ୍ଗଲ ଭିତରେ ବସିଛି କାଠ ଆଣିବାକୁ। ସବୁବେଳେ କୁହେ ନା ଜଙ୍ଗଲରୁ କାଠ ଆଣିବାକୁ ଯାଏ, ଜଙ୍ଗଲରୁ କାଠ ଆଣେ, ସେ ଜଙ୍ଗଲ ଯାଇଛି କାଠ ଆଣିବାକୁ। ରହିଥା, ତୋତେ ସେମିତିଆ ଜାଗା ଦେଖି ବାହାଘର କରିଦେବି, ଡେଲି ଗୋଟେ ପାଚିଆଡ଼େ ବୋହିକି ଯିବୁ ହେଲା, ଜଙ୍ଗଲରୁ କାଠ ନେଇକି ଆସିବୁ।
ଗ୍ୟାସ୍ ବଞ୍ଚେଇବି ଆଉ କଣ।
ଗ୍ୟାସ୍ ବଞ୍ଚେଇବୁ? ଗ୍ୟାସ୍ ହିଁ ଟୋଟାଲି ନଥିବ ତ ବଞ୍ଚେଇବୁ କ'ଣଟା? ଆଉ ଯେ ମୁହଁରେ କଳା ଦେହରେ କଳା ଲାଗିବ, ସେତେ ଯାଇକି ବୁଝିବୁ ହେଲା। ଚୁଲିରେ ରୋଷେଇ କରି କରି ଏଇନା ଦିନେ ଅଧେ କରୁଛୁ ତ ସେଥିପାଇଁ ମଜା ଲାଗୁଛି। ତ ଦେଖିପାରୁଥିବେ କେବଳ ଡାଳ ପୁରା ଭାଙ୍ଗିକି ପଡ଼ିଯାଇଛି। ତ ସେମିତି ପଡ଼ିଛି, କାହିଁକି ତାକୁ ତ ଉଠିକି ଫିଙ୍ଗି ବି ହେବନି, ଏତେ ବଡ଼ ହେଇଛି। ସେ ଶୁଖିଗଲା ପରେ ଯା। ହଁ, ତୁ ସୋସିଆଲ ୱାର୍କ କରୁଛୁ, ଆ ତୁ ସେଇଥିପାଇଁ ଭାଙ୍ଗି ଭୁଙ୍ଗି ଦେଉଛୁ ନା ଅଧା ଅଧି। ହଁ।
ବହୁତ ମାନେ ଇଏ ହବ।
ହାଲକା ହେଇଯିବ, ସହଜ ହେଇଯିବ ଫିଙ୍ଗିବା ପାଇଁ ନା କ'ଣ?
ମୁଁ କୋଉଠି ପଶିଗଲି, ମୁଁ ଦେଖାଉଛି କେମିତି?
ହୁଁ, ତୁ ପୁରା ଜଙ୍ଗଲ ଭିତରେ ପଶିଲା ଭଳିଆ ଦେଖାଯାଉଛୁ। ହଁ, ବାସ୍ ବାସ୍। ଆବେ ଆସେ, କେତେ କ'ଣ କରୁଛୁ?
ଆଉ ଅଛି ବା, ନେଇ।
ଏଇଥିପାଇଁ ତୁ ମୋତେ କହିଲୁ ନା ଛାତ ଉପରେ ରୋଷେଇ କରିବା ପାଇଁ? ଇଆଡ଼େ ଅନେଇଲୁ ତୁ, ଏଇଥିପାଇଁ ହିଁ କହିଛୁ ଟି?
ଓ କି କଷ୍ଟ!
ହଁ, କେତେ କଷ୍ଟ କରୁଛି ଲୋ ମା।
ସେ ଜନ୍ଦା ବେ।
ଗଛରେ କେତେ ସାରା ଫୁଲ ହେଇଥିଲା, କାଲି ଆସିକି ମୁଁ ଆଗେ ଚେକ୍ କଲି ଯେ ଚଢ଼େଇ ବସା କି ଗୁଣ୍ଡୁଚି ମୂଷା ବସା ନାହିଁ ତ, କାରଣ ବସା ବସା କରନ୍ତି ନା, କାଳେ ଚାପି ହେଇଥିବେ। ତ ସେମିତି କିଛି ନାହିଁ ଏଠି। କିନ୍ତୁ ଦେଖୁନାହାନ୍ତି ୟାକୁ, ଇଏ କ'ଣ କରୁଛି।
ମୋର ମହୁଲ ଫୁଲ।
ମହୁଲ ଫୁଲ କ'ଣ ତ ସେ ଜଳିଯିବ ୟାର, ତୁ ସେ ଏତିକି
ଜିନିଷ ଦେଖିଛ ନା? ଏଇଠି ଗୋଟେ ଜିନିଷ ଦେଖ।
ତା ଦେହରେ ତୁ ପାଣି ବାହାର କରିବୁ ତ, ଏଇଆ ତ। ଫଟା ଫଟା ଫଟା। ଜନ୍ଦା କେତେ ଅଛନ୍ତି, କାମୁଡ଼ି ଦେବେ ଯଦି ଜୀବନଟା ପଳେଇବ।
ଦେବେ।
ଏଇଠି ଫାଟିଯିବ, ଏଇଠି।
ଫାଟିଗଲା ଚିଚି।
ତ ଫାଇନାଲ ଡାକି ଡାକିକିନା ଆଇଲା। ଭାଇ ସେଇଠି କାଠ ଯୋଗାଡ଼ କରୁଛି। ଭାଙ୍ଗି ଭାଙ୍ଗି ଛୋଟ କରିକି ଦେ, ମୁଁ କାଠ ଆଣି ଦଉଛି। ହଁ, ହେଇଯିବ, ହବନି କ'ଣ? ଆଉ ଟିକେ ଟିକେ ସରୁ ସରୁ ଯେଉଁ କାଠଟା ନା, ସେଇଆକୁ ଭିତରକୁ ଦେ, ହେଲେ ସାଙ୍ଗେ ସାଙ୍ଗେ ଧରିବ। ସେଇଟା ଭାଙ୍ଗି ଦଉନୁ, ଦିଖଣ୍ଡ କରିଦେ ସେ କାଠ କାଠି ଗୁଡ଼ାକ। ହଁ, ଦିଖଣ୍ଡ କରି ଦେଇଦେ। ତୁ ତ ଚୁଲି ଜଳା ମାତା, ତୁ ପୁଣି ମୋତେ ପଚାରିବୁ, ମୋଠୁ ଜ୍ଞାନ ନେବୁ? ତାକୁ ମଝିରେ ଭାଙ୍ଗି ଦଉନୁ।
ଛୋଟ ଛୋଟ କହିଲୁ ଭାଙ୍ଗିବାକୁ।
ହଁ, ଛୋଟ ଛୋଟ କରିଦେ, ତାକୁ ଛୋଟ କରିଦେ। ହଉ, ତୁ ତାକୁ ଭାଙ୍ଗୁଥା, ମୁଁ ନେଇକି ଆସୁଛି, ହେଲା?
କ'ଣ ଅଛି?
କିଛି ନାହିଁ, ଖାଲି ପେପର ଗୁଡ଼ାକ। ହେଇ, ଏତେ ସମୟ ଖରା ନଥିଲା, ଆମେ ଆଇଲୁ, ତାପରେ ଖରା ଆସିଲା। ମାନେ ଟୋଟାଲି ଖରା ନଥିଲା, ପୁରା ମେଘୁଆ କରିଥିଲା। ମୁଁ କହିଲି ଏଇଟା ମୋ ସହିତ ଫାର୍ଷ୍ଟ ଟାଇମ୍ ନୁହେଁ, ନୂଆ ନୁହେଁ, ସବୁବେଳେ।
ସତରେ ବହୁତ।
ମୁଁ ମନା କରିଛି ଆଜି ଖରା ଖରା ହେବନି, କାରଣ ଡାକିକି ନେଇକି ଆସିଛୁ, ମୁଁ ବୋହିକି ନେଇକି ଆସିଛି। ଆଉ ଯଦି ଖରା ଖରା ହେଇଛି, ଛାତ ଉପରୁ ତଳକୁ ଗଳେଇଦେବି, ଏଇଟା ମନେ ରଖିଥା। ସୋ ମୁଁ ଏଇଠୁ କାଠ ନେବାକୁ ଆସିଯାଇଛି। ଏଇ ଦୁଇଟା ହେଲେ ହେଇଯିବ, ଯିବା। ଜଳିଲା? ନେ ନେଲୋ, ମୁଁ କାଟିକି ଆଣି ଦେଇଛି।
ତୁ କୋଉଟା କାଟିଲୁ?
ତୁ ତୋଳିକି ଆଣିଲୁ, ମୁଁ କାଟିକି ଆଣିଲି କୁରାଢ଼ୀରେ।
ଆମର ତେଲ ଏଠି ଗରମ ହେଇଗଲାଣି, ଦିଦି ରେଡି ହେଇଯାଇଛି।
ଅଜଣା ମାଛ ସହିତ ଅଜଣା
ଆରେ, ଭଲ ଲାଗିବ। ସବୁ ପ୍ରକାର ମାଛ ଖାଇବା ଟେଷ୍ଟ କରିବା କଥା ନା ନାଇଁ?
କହୁଛି କି ଖରାପ ଲାଗିବ ବୋଲି, କିନ୍ତୁ ଅଜଣା ମାଛ ମାନେ ମାଛ ନାଁ ଜଣା ନାହିଁ।
ତା ନା ଅନାମିକା।
ତେଲ ଗରମ ହେଲାଣି, ପକେଇଦବା।
ବୋଲୋ, ଚିପକିଲା। ଦିଦି, ଦେଖି, ଗୋଟେ ଚିଙ୍ଗୁଡ଼ି ମାଛ ମିଳିଯାଇଛି ମତେ।
ମାନେ ଗୋଟେ ମେମୋରି ଗୋଟେ ରହିଯାଇଛି ଛୁଆ ବେଳରେ ଯେ ହଁ, ଆମେ ଏମିତି କରୁଥିଲୁ। ଆଉ ଏଇଟା ମୋର ଫୁଙ୍କ ନଳୀ, ମା ଦେଇକି ଯାଇଥିଲି, କହିଲେ ଏଇଥିରେ ଫୁଙ୍କିବୁ। ଦେଖାଯାଉଛି?
ଦେଖା, ହଁ ଦେଖା, ର ର ର, ହଁ ଦେଖା ହଉଛି ତ ଆଖି।
ଏଇଟା ଫୁଙ୍କ ନଳୀ। ତ ଆମ ନିଆଁ ସିଏ ଲିଭିଗଲା। ଫୁଙ୍କ ନଳୀ ଦେଖ ତମେ।
କହିଲା ହଁ, ମତେ ଟିକେ ୟୁଜ୍ କର।
ଏଇ ଜଳିଲା କି ଧୂଆଁ ପ୍ରବଳ।
ହଁ, ଜଳିଲା ଜଳିଲା।
ଏଇଠି ଦେଖ, ଏଇଟା ମାଛ ଓଲଟେଇଲି। ଯେତେ ବି କଥା ହଉଛି ନା, ଆକ୍ଚୁଆଲି ରାତିରୁ ପ୍ଲାନିଂ ମୁଁ କଲି କି କାଲି ମୁଁ ମାଛ ନେଇକି ଆସିବି, ମାଛ ନେଇକି ଆସିବି। ଆଉ ବଡ଼ ମାଛଟା ରୋହି ହେଇଗଲା କି ଭାକୁର ହେଇଗଲା, ଯାହାହେଲେ ଟିକେ ନେଇକି ଆସିବି। ସେଟା ରାତିର ପ୍ଲାନିଂ ଥିଲା। ସକାଳ ହେଲା ପରେ ପ୍ଲାନିଂ ହେଇଗଲା, ମା କହିଲେ ଚିକେନ୍ ନେଇକି ଆସ। ସିଏ ହେଲା ମାଆଙ୍କ ପ୍ଲାନିଂ ଥିଲା। ତାପରେ ବାବା କହିଲେ ନାଇଁ, ଶୁଖୁଆ ଟିକେ ଅଛି, ଏ ଶୁଖୁଆ କରିବା। ଏଇଟା ହେଉଛି ବାବାଙ୍କ ପ୍ଲାନିଂ। ମୁଁ କହିଲି କି ଆଉ ଶୁଖୁଆ କଲେ ତ ସମସ୍ତେ ଖାଇବେନି, ଆମର ସମସ୍ତେ ଶୁଖୁଆ ବାଟି ନୁହନ୍ତି, ଖାସ କରି ଭାଇ ସେ ଖାଏନି ଟୋଟାଲି। ତ ବାବା କହିଲେ ତା ପାଇଁ ଅଣ୍ଡା ନେଇ ଆସିବେ। ମୁଁ କହିଲି ହଉ ଠିକ୍ ଅଛି, ସେୟା କର। ତ ସେଇ କଥାଟା ହିଁ ରହିଲା। ତ ଇଏ ସାନକୁ ପଠେଇଲି, ମୁଁ କହିଲି ଯା ଅଣ୍ଡା ନେଇକି ଆସିବୁ। ଅଣ୍ଡା ନେଇକି ଯିବୁ।
ନାଇଁ, ତାପରେ କହୁନୁ, ତାପରେ ଦେଖେ, ନା ନା, ତୁ କହିପାରିଲୁନି। ଦେଖେ, ଫାଷ୍ଟ ହେଲା ବୋଉର ଇଚ୍ଛା, ଶୁଣ, ବୋଉର ହେଲା ନା ନା, ବୋଉ ଶୁଣ, ନା ନା।
ସମସ୍ତଙ୍କ ଇଚ୍ଛାରୁ। ମୋରି ଆଡ଼େ ଆସୁଛି।
ବୋଉର ଇଚ୍ଛା ଥିଲା ଚିକେନ ଖାଇବାକୁ, ୟାର ଇଚ୍ଛା ଥିଲା ମାଛ ଖାଇବାକୁ, ବାବାଙ୍କର ଇଚ୍ଛା ହେଲା ଶୁଖୁଆ ଖାଇବାକୁ, ବାବୁ ଯୋଉ ଭାଇ କହିଲା ମୁଁ ଅଣ୍ଡା ଖାଇବି, ଲିପୁ କହିଲା ମୁଁ ଚୁନା ମାଛ ଖାଇବି, ମତେ କିନ୍ତୁ ମାଛ ମୁଣ୍ଡ ଛିଚଡ଼ା ଖାଇବାକୁ ଇଚ୍ଛା ଥିଲା।
ସିଏ କହୁଥିଲା ମାଛ ମୁଣ୍ଡ ନେଇକି ଆସିବି, ଛିଞ୍ଚଡ଼ା କରିବା। ତ ପରିବା କୋବି ଥିଲା, ମୁଁ କହିଲି ହଉ ଠିକ ଅଛି।
ତାପରେ
କିନ୍ତୁ ଚେଞ୍ଜ ଚାଞ୍ଜ ହେଇକି ଯାଇଥିଲା ଅଣ୍ଡା ପାଇଁ। ମୁଁ ଫୋନ କରି କହିଲା ମୁଁ ମାଛ ମୁଣ୍ଡ ପାଇଲେ ନେଇଯିବି, ଛିଞ୍ଚଡ଼ା କରିବା। ମୁଁ କହିଲି ହଉ ଆଣିଦେ, କରିଦେବା। ଅଣ୍ଡା ଟିକେ ନେଇ ଆସିବା, ତାପରେ ଦି ଚାରିଟା ଗୋଟେ ହେଲେ ସେ ତାର ଖାଇଦେବ। ଅଣ୍ଡାଟା କିନ୍ତୁ କମନ୍ ହିଁ ଥିଲା, ଅଣ୍ଡାକୁ କେହି ଛାଡ଼ି ନାହାନ୍ତି କୁଆଡ଼େ। ତାପରେ ହେଲା କ'ଣ ନା, ସିଏ ନେଇକି ଘରକୁ ନେଇକି ଆସିଲା ବେଳକୁ ଏଇ ମାଛ ହେଇଗଲା। ତାପରେ ବାବା ଆମର ଯାଇଛନ୍ତି ଅଣ୍ଡା ଆଣିବାକୁ, କାରଣ କିଏ ଚୁନା ମାଛ ଖାଇବ, କିଏ ଖାଇବନି, ଅଣ୍ଡା ଦି ଚାରିଟା ରହିବ। ମାନେ ପ୍ଲାନିଂ କୁଆଡ଼ୁ କୁଆଡ଼ୁ ଚେଞ୍ଜ ହେଇ କୁଆଡ଼ୁ ହେଲାଣି।
ଭଜା ଏଇଠି କମ୍ପ୍ଲିଟ୍ ହେଇଗଲା।
ହଁ, ଅଧଘଣ୍ଟା ଲାଗିଲା ମୋତେ ମାଛ ଭଜା କମ୍ପ୍ଲିଟ୍ କରିବାକୁ। ତରକାରୀ ହବ ବୋଲି ମାଛକୁ ମୁଁ ପୁରା ମାନେ ଇଏ କରିକି ଭାଜିନି। ଫାଷ୍ଟ ଯେଉଁ ମାଛ ଭାଜିଥିଲି ସେଇଗୁଡ଼ାକ ହିଁ ଟିକେ ମାନେ ବେଶୀ ଫ୍ରାଏ ହେଇଛି, ଯେହେତୁ ଭଜା ରଖାହବ, କହିଲେ ଭଜା ବି ଖାଇବେ ବୋଲି, ସେଇଥିପାଇଁ। ତ ଆମର ଏଇଠି ମାଛ ଭଜା ପୁରା କମ୍ପ୍ଲିଟ୍। ଏଇ ଛୋଟ କଂସାରେ କଂସା ହେଇଛି। ୟାକୁ ସବୁ ଖାଇବୁ ବସି ବସି।
ହଁ, ଖାଇଦେବି।
ଆଉ ତେଲ ପଡ଼ିଯାଇଛି, ଏବେ ପକେଇବା ପିଆଜ। ଆମ ଚୁଲି ବି ମାଛ ଖାଇଦେଇ ଜାଣିଛ ନା, ଚୁଲିରେ ମାଛ ପଡ଼ିଯାଇଛି।
ଆରେ ଆରେ।
ଚୁଲି ବି କହିଲା ମାଛ ଖାଇବି।
ପୁରା ମାଛ ପୋଡ଼ା ହେଇଗଲା।
ପଛକୁ ପଛକୁ ଯାନି, ଗଳି ପଡ଼ିବୁ। ସେ ଘି କୁଆରୀ ଗଛ ଉପରେ ଗଳି ପଡ଼ିବୁ ଲାଷ୍ଟ। ତାପରେ ଇଞ୍ଜେକ୍ସନ ଫୋଡ଼ା ହେଇଯିବ ଗୋଟେ ଜାଗାରେ।
ସେଟା କଣ?
କେତେଟା ଫୋଡ଼ା ହବ କିଛି ଠିକଣା ନାହିଁ।
ସେଟା କଣ କୁକୁର?
ଯାଉଛି ନା, ପଛୁ ପଛୁ ଗଳି ପଡ଼ିବୁ, ଇଞ୍ଜେକ୍ସନ କେତେଟା ଫୋଡ଼ା ହବ କିଛି ଗ୍ୟାରେଣ୍ଟି ନାହିଁ। ତାପରେ ଯେତେବେଳେ ଖାଇବାକୁ ବସିବୁ, ଆଉ ବସିବା ଜାଗାରେ ବସି ପାରିବୁ କି ଉଠିବୁ କିଛି ଗ୍ୟାରେଣ୍ଟି ନାହିଁ।
ହୁଁ, ଭଲ ହେଲା।
ତ ଆମେ ପିଆଜ ଭଜା ଶେଷ। ଏଠି ମା ମସଲା ବାଟିଥିଲେ। ଶିଳରେ ମସଲା ବାଟିଲେ ମା କି ବାବା ହିଁ ବାଟନ୍ତି। ମୁଁ ଗୋଟେ ଥର ବାଟିଥିଲି ଯେ ଦିନ ଯାକ ମୋ ହାତ ପଡ଼ିଲା ଲଙ୍କା ବାଟିଥିଲି ବୋଲି। ବାବା କହିଲେ, ଛାଡ଼େ, ତୁ ବ୍ରଏଲର ମଣିଷ, ତୁ ଥୋଡ଼ି ନା ଆମ ଭଳିଆ ଦେଶୀ ଜିନିଷ କରିପାରିବୁ। ସେଇଦିନଠୁ ମୁଁ ବାଟିବି ଯଦି ବିନା ଯୋଉ ଲଙ୍କାରେ, କିନ୍ତୁ ତାଙ୍କୁ ଟିକେ ଲଙ୍କା ପସନ୍ଦ। କହିବେ ଲଙ୍କା ଶୁଖିଲା ଲଙ୍କା ଟିକେ ବାଟିଲେ ଭଲ ଲାଗିବ ନା। ଆଉ ସେଇଥିପାଇଁ ଶୁଖିଲା ଲଙ୍କା ବାଟନ୍ତି। ଫିର୍ ବି ମୁଁ କ'ଣ କରେ, ସେଥିରେ ଲଙ୍କା ଗୁଣ୍ଡ ପକାଏ ରାଗ ହେବା ପାଇଁ, ଆଉ ଟିକେ ଅଧିକ ରାଗ ପାଇଁ। ମସଲା ଭଜା ହେଇଗଲାଣି, ଏବେ ଟମାଟୋ ପକେଇବା।
କଣ ଦେଶୀ ଟମାଟୋ?
ବିଲକୁଲ ବି ନୁହେଁ। ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏକାଥରେ ମୁଁ ନେଇକି ପଳେଇ ଯାଇଥିଲି ଘରୁ। ଏବେ ମତେ ଗାଇବାକୁ ଇଚ୍ଛା ହଉଛି।
କଣ?
ଏ ଦୁନିଆ ବୁକୁରେ ନା, ଏଇ ଗୀତଟା କମ ମତେ ବେଶୀ ଗାଇବାକୁ ଇଚ୍ଛା ହଉଛି ତୋ କଥା ମାନିକି। ଓ କି ଖରା।
ଏ ଗୀତଟା ତାଙ୍କ ପାଇଁ ହେବା କଥା। ଏ ଦୁନିଆ ବୁକୁରେ ବଞ୍ଚିବାକୁ କୁଇ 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 କୁଇ।
ଜାଣିଥିଲି ବା, ପାଟିରେ ପକେଇବା ପାଇଁ ହିଁ ସେ ନେଇକି ଯାଉଛି।
ଏ ସିଏ ଆସିକି ମୋ ପାଟି ଭିତରେ ପଶିଗଲା, ମୁଁ ଜାଣିପାରିଲିନି।
ହଁ, ସତରେ ସିଏ ତ ଆପେ ଆପେ ଉଠିକି ଆସିଲା, କହିଲା ମୁଁ ତ ପାଟି ଭିତରେ ପଶିବି। ମୁଁ ଏଇଠି ଖରାରେ ବସି ବସି ରୋଷେଇ କରୁଛି, ଇଏ ଏଇଠି ବିଲେଇ ମହାରାଣୀ କହୁଛି, ମୁଁ କହୁଛି ମୁଁ ଖାଉନି, ମୋ ପାଟିକୁ ପଶି ଯାଉଛି। ଅଟୋମେଟିକ୍ ସେ ଉଠିକି ପାଟି ବସି ଏଠି ବସି ବସି ସେ ଖାଉଛି।
କଣ କରିବି?
କ'ଣ କରିବୁ ମାନେ?
ଅଟୋମେଟିକ ମୁଁ କଣ କିଛି କରୁଛି ଦେଖୁନୁ।
ହଁ, ସିଏ କିଛି କରୁନି, ତା ହାତ ଜବରଦସ୍ତି ଧରିକି ନା ପାଟିକୁ ପଳଉଛି ବା। ସେ ମନା କରୁଛି, କିନ୍ତୁ ଦେଖ ଦେଖ, ସିଏ ମନା କରୁଛି ଖାଇବନି ବୋଲି, କିନ୍ତୁ ଅଟୋମେଟିକ୍ ପଳଉଛି। ଦେଖ, ଏମିତି ସେ ଏମିତି ପଳଉଛି ଅଟୋମେଟିକ୍। ତା ସବୁ ଜିନିଷ ଏମିତି ଅଟୋମେଟିକ୍ ପଳାଏ। ତ ଆମର ଏଇଠି ହେଇଯାଇଛି, ଏବେ ପାଣି ପକେଇବା। ତ ଏଠି ପାଣିକୁ ଫୁଟେଇବା।
ଏତିକି ପକେଇଦବା।
ହଁ, ଅଳ୍ପ ହିଁ ପକା, ବେଶୀ ପକାନି।
ଏତିକି ଭଜା ଖାଇଦବା ତ। ଦେଖୁନୁ କେତିକି ହଉଛି, ଦେଖ।
ହୁଁ, ହେଇଯିବ।
ଇଏ ରହିଲା ଭଜା ପାଇଁ, ଭଜା ଖାଇବେ ସବୁ।
ଏତିକି ଭଜା ରହିଲା।
ହଁ, ହେଇଗଲେ ହେଇଗଲା।
କେତେ ସମୟ ଲାଗିବ ଫୁଟିବାକୁ?
ଇଏ 2 ମିନିଟ୍ ଖଣ୍ଡେ, ବେଶୀ ଆଉ ମାଛ ପକେଇଲା ପରେ ବେଶୀ ଥୋଡ଼ି ନା ଫୁଟାନ୍ତି।
ଆଚ୍ଛା।
ତରକାରୀ ଫୁଟିଗଲାଣି। ଏ ପଡ଼ିବ ଉପରୁ ଧନିଆ ପତ୍ର।
ଏଟା ଆମ ଚାଷ ଧନିଆ ପତ୍ର।
ହଁ ବା, ତୁ ଚାଷ କରୁଥିଲୁ, ମୁଁ ଜାଣିଛି, ଦେଖିଛି। ତୁ ଚାଷ କରିବାରେ ମୁଁ ଦେଖିଛି। ବିଲଟା ବି ଦେଖେଇଦବୁ ତ ଆମ ସାଙ୍ଗମାନଙ୍କୁ।
ବିଲକୁ ଓଜାଡ଼ି ଦେଲେ ବା।
ଯୋଉ ଅଛି, ଯୋଉ କୋଉଠି ବାଡି ବଗିଚା କରିଛୁ, ସେଟା ଟିକେ ଦେଖେଇଦବୁ ତ, କୋଉଠି ଲଗେଇଛୁ ଧନିଆ ପତ୍ର।
ତ ଓଜାଡ଼ି ଦେଲେ, ଆଉ କଣ କରିବା?
ନବୀନ ପଟ୍ଟନାୟକ ଭାଙ୍ଗି ଦେଇଥିବ ନା ଆସିକି ହକି ପାଇଁ।
ଗାଈ ଖାଇଗଲା। ହଁ, ବାସ୍ ବାସ୍।
ବର୍ତ୍ତମାନ ସେଇଠୁ ତରକାରୀ ଫରକାରୀ ସାରି ଦେଇକିନା ଏଇଠି ଦି ଜଣ ଯାକ ଗଡ଼ି ଯାଇଛି, ମାନେ ସେ ଆଗୁଆ ଗଡ଼ିଥିଲା, ମୁଁ ଏଇଠି ପରେ ଗଡ଼ିଛି ଆସିକିନା। ଏଇଟା ହେଉଛି ମୋର ତକିଆଟା, ପିଢ଼ାରେ ବସିଥିଲି, ବର୍ତ୍ତମାନ ମୁଣ୍ଡରେ ଦେଇକି ଶୋଇଛି। ଇଏ ତ ବସି ବସିକି ଅଧା ଖାଇଦେଲା ମାଛ ଭଜା, ବସି ବସିକିନା ଖାଇଦେଲା ଆଉ ଚୁପଚାପ ଆସିକି ଗଡ଼ି ଯାଇଛି। ବିଲେଇ ଏମିତି ଖାଇଦେଲା ପରେ ତାପରେ ରେଷ୍ଟ ନିଏ, ଶୋଇପଡ଼େ। ଇଏ ସେମିତି ଆସି ପଡ଼ିଯାଇଛି ତଳେ। ତ ଟିକେ ହାଲକା ଫୁଲକା ପବନ ଦଉଛି, ଭଲ ଲାଗୁଛି, ଟିକେ ଛାଇ କରିକି ଗଡ଼ିଛୁ।
ସେଇଥିପାଇଁ କିନା ଗଡ଼ିଛୁ, ନହେଲେ କେତେବେଳେ ଘରକୁ ପଳେଇଥାନ୍ତୁ।
ତ ଟାଇମ୍ କେତେଟା ହେଲାଣି? 12:30 ହେଲାଣି। 12:30 ନା ଆସି 1:06 ହେଲାଣି। ତ ଭାଇ ତ ଆସିନଥିବ, ଆସିଲେ ଖିଆପିଆ ହେବ। ତ ତରକାରୀ ଫରକାରୀ ଓହ୍ଲେଇ ଦେଇକି ଆମେ ଦୁଇ ଜଣ ଏଇଠି ଗଡ଼ିଛୁ, ଆଉ ବିଲେଇ ସହିତ ବିଲେଇ ମହାଶୟ ଗଡ଼ିଛନ୍ତି ଏଇଠି ମାଛ ଖାଇ ଖାଇକିନା, ଆଉ ମୁଁ ଏଇଠି ରୋଷେଇ ସାରିକି ଗଡ଼ିଛି। ଆଉ ମଜା ଲାଗୁଛି ତାକୁ, ମୁଁ ରୋଷେଇ କରୁଛି, ତାକୁ ଦେଖି ଦେଖି ମଜା ଲାଗୁଛି। ଆଉ ମୁଁ ଏଇଠି ଯାହା ହେବା କଥା ହେଉଛି। ଆଉ ତ ଆଜି ଆମର ଟେଣ୍ଟ ନାହିଁ। ଏଇଠି ମାଆଙ୍କର ଆଞ୍ଚଲ, ମାଆଙ୍କ ଶାଢ଼ୀ।
ମା ପଣତ, ମା ଶାଢ଼ୀର ପଣତ।
କାନି ପାଣି ପଣତ ଯାହା, କାନି ପଣତ ଯାହା, ସେଇଟା ଶୁଖା ହେଇଛି, ସେଇଥିରେ ଆମେ ଘୋଡ଼େଇ ହେଇଯାଇଛୁ। ଖରା ହେଲା ବେଳକୁ ସେଇଥିରେ ଆମେ ଘୋଡ଼େଇ ହେଇଯାଉଛୁ। ଦୁଇ ଜଣ ଯାକ ଗଡ଼ିଛୁ, ଯିବୁ ଟିକେ ପରେ ଘରକୁ। ଫାଇନାଲି ଆମେ ଘରକୁ ପଳେଇ ଆସିଛୁ। ମା ଏଇଠି ଆମର ଏଇଠି କୋଳଥ ଡାଲି ଭାଜିକି ରଖିଛନ୍ତି। ଇଏ ସବୁ ଚୁରା ହେବ ଶିଳରେ। ଅଳ୍ପ ଟିକେ ନେଇଯିବା ଖାଇବା ପାଇଁ। ଏଇଠି ମାଉସୀ ପୁତୁରା ପ୍ରେମ ଚାଲିଛି। ଡାଲି ଖାଇବ କିଏ? ଡାଲି ଖାଇବ କିଏ? ଖାଇବ ଦିନିଆ କୋଳଥ ଡାଲି? କୋଳଥ ଡାଲି ଏ ଗୋଟେ ନେନି, ନବୁ ଯଦି ନେ, ନହେଲେ ମୁଁ ଖାଇଦେବି। ହାତ ଦେଖା। ଖରା ରୋଷେଇ କରିକି ବାୟାଣୀ ହେଇଯାଇଛି। ମାନେ ଘରକୁ ଆଇଲୁ ଜଷ୍ଟ, ପୁଣି ଘୋଡ଼େଇ ଦେଲା ଇଏ। ପୁଣି କ'ଣ ଘୋଡ଼େଇ ଘାଡ଼େଇକି ବସିଲା। ମୋତେ ଗରମ ଲାଗୁଛି, ଫ୍ୟାନ୍ ଦେଇକି ବସିଛି। ଆଉ ଏଠି ମା ଡାଲି ଭଜା ଦେଖେଇ ଯାଉ, ତାକୁ ବସି ବସି ଚୋବଉଛି। ନା, ଟାଇମ୍ ତ ହେଇନି ଖାଇବା ପାଇଁ, ଟାଇମ୍ ବହୁତ ଟାଇମ୍ ଅଛି। ବାହାରେ ଦେଖୁଥିବେ, ପୁରା ମେଘୁଆ ଦେଖା ହଉନି ବା, ଲାଇଟିଂ ଦେଖା ହଉଛି। ପୁରା ମେଘୁଆ ଦେଖନ୍ତୁ। ଘରକୁ ଆସିଲା ପରେ ପୁରା ମେଘୁଆ। କି ବାଦ ନବୁ ଆଉ ହେଇଗଲା, ଆଉ ଖାଇବୁନି? ଏ ବାଲି ଗୋଳି ଯାହା ଯାହା ଚୋବେଇ ଦେବି। ଫାଇନାଲି ଆମେ ସବୁ ଖାଇବାକୁ ବସି ଯାଇଛୁ। ଆଜି ସମସ୍ତେ ଅଛନ୍ତି। ଆଜିର ରେସିପି ଏଇଠି ଭାତ ଡାଲି, ଏଇଠି ମାଛ ଭଜା, ଆଉ ଏଇଠି ମାଛ ତରକାରୀ, ମାଛ ଭଜା, ଆଉ ମୋର ଏଇଟା ହେଉଛି ସ୍ପେଶାଲ ପିଆଜ ଲଙ୍କା ଲୁଣ। ତ ସମସ୍ତେ ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ମୋଟି ଖାଉଛୁ? ଆଉ ଖାଇକି କହ କେମିତି ଲାଗୁଛି। ଇଏ ଆମର ସେଫ୍ଟା ନା, ଖାଇକି କହିବ।
ସେଫ୍ ତୁ, ମୁଁ ଖାଇବା ମଣିଷ କେବଳ।
ହଁ, ସେଇ ଖାଇବା ମଣିଷ ତୁ, ସେଫ୍ ବି ହଁ, ସେ ଏକା କଥା। ତୁ ହେଲା ଖାଇବା ମଣିଷ, ଜଜ୍ ଜଜ୍ ଜଜ୍। ଭଲ ଲାଗୁଛି ମାଛଟା? ହଁ, ତୁ ଆଣିଛୁ ତ ତୁ ହୁଁ କହିବୁ ନା, ଯେହେତୁ ତୁ ନେଇକି ଆସୁ, ଯାହା ହେଲେ ବି ତୁ ହୁଁ ହିଁ କହିବୁ। ଚାଲନ୍ତୁ, ଆମେ ବି ଖାଇବା ଷ୍ଟାର୍ଟ କରିଦେବା।
ମୁଁ।
ତୁ, ହଁ ତୁ, ହୁଁ, ଦେଖେ ତୁ ଖା, ମୁଁ ଦେଖେଇବି, ତୁ ଖା।
ଦିଦି।
ହଁ, ଖା ଖା, ମୁଁ ଦେଖେଇ ଦଉଛି। ହଁ, ବାସ୍, କେମିତି ଲାଗିଲା? ବଢିଆ ବଢିଆ ଲାଗିଲା।
ପାଟିରୁ କହିବ ନା।
ସିଗ୍ନାଲଟା କେମିତି କି ସିଗ୍ନାଲ କେମିତି ଲାଗିଲା?
ବଢ଼ିଆ ଲାଗିଲା ନା? ତ ମୋର ଏଠି ଲୁଣ ଲଙ୍କା ଦଳା ହେଇଯାଇଛି।
ତୋ ସାଙ୍ଗମାନେ ଦେଖୁଛୁ ଯେ ଜାଣିଛୁ ନା ମା କହୁଛୁ ଦେଖ କଣ କିରେ, କେବେ ନା କେବେ ତ ଦେଖିବେ ନା।
ଟମାଟୋ ଟିକେ ନେଇଯିବା ଝୋଳ।
ଦେଖୁନୁ ମାଓ।
ଯୋଉଟା ମୁଣ୍ଡରେ ସେଟା ମୁଣ୍ଡ ଥିଲା।
ହଁ।
ସେଟା ମୁଣ୍ଡ ମୁଣ୍ଡ।
ଚିଙ୍ଗୁଡ଼ି ଅଛନ୍ତି କି?
ଟେଷ୍ଟ କରି କହିଦେବା କେମିତି ଲାଗୁଛି ମାଛଟା। ଅବଶ୍ୟ ମାଛ ଠିକ୍ ହିଁ ଲାଗୁଛି, କିଛି ଖରାପ ଲାଗୁନି, ଚଳିବ। ଛୁଆଟା ଆଣିଛି, ଖାଇଦେବା କଥା ଆଉ।
ନେକ୍ସଟ ଟାଇମ୍ ଭୁଲ ହବନି।
ନେକ୍ସଟ ଟାଇମ୍ ଭୁଲ ହବନି ଆଉ। ତ ଚାଲନ୍ତୁ, ଆମେ ଖାଇନେବା ଆଗେ। ଫାଇନାଲି ଆମେ ଖାଇକି ପଳେଇ ଆସିଛୁ। ସାନ ଆଗେ ଦୌଡ଼ିକି ଆଇଛି, ମାଛ ନେଇକି ଆଇଲା। ମୁହଁ ଦେଖେଇଲୁ। ନିଜେ ମାଛ ନେଇକି ଆସିଲା, ନିଜେ ଫୋଡ଼ି ହେଇଯାଇଛି।
ବେକାରିଆ ମାଛଟା କେହି ଖାଇବନି।
ସେ ଯୋଉ ମାଛ
ସତରେ କହୁଛି, ଅନେଷ୍ଟଲି ଟୋଟାଲି ଖାଇବନି ବେକାରିଆ ମାଛଟା।
ସେ ମାଛର ସାଇଡରେ ଯୋଉ ଟିକେ କଣ୍ଟା ଥିଲା,
କାନ୍ଦୁନି, କାନ୍ଦୁନି ମାଉସୀ, ନା ମାଉସୀ, ନା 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 ମାଉସୀ, ନା ନା, ସବୁ ତମର ଭୁଲ, ସବୁ ତମରି ଭୁଲ, ସବୁ।
ତାର ଲାଗିଗଲା। ସବୁ ମାଛର ଟେଷ୍ଟ ଠିକ ଠାକ ଥିଲା, ଭଲ ହିଁ ଲାଗିଲା, ଖରାପ ଲାଗିଲା। କିନ୍ତୁ ସାଇଡରେ ଯୋଉ ପୁରା କଣ୍ଟା ଦେଖିଦିଏ, ସାଇଡରେ ଯୋଉ କଣ୍ଟା ତା ଦାନ୍ତରେ ଲାଗିଗଲା, ଫୋଡ଼ିଗଲା ତା ଜିଭ ଦାନ୍ତରେ।
ଚୁନା ମାଛ ବିଶ୍ୱାସ ଉଠିଗଲା।
ସେଠି ସେ ଉଠିକି ପଳେଇ ଆସିଛି ଖାଇକିନା। କହିଲା, ମୁଁ ଆଉ ମାଛ ନେଇକି ଆସିବିନି, ବେକାର ନେଇକି ଆସିଲି, ବହୁତ ବେକାର ମାଛ, ଫିଙ୍ଗି ଦିଅ ସବୁ, କେହି ଖାଅନି। ବିଚାରି ଆସିକି ଏଠି ବଇଛି ମୁହଁ ଫୁଲେଇକି ମିରର ଆସିକି।
ମୁଁ ଏମିତି କଲି ନା ଇ ଆଚ୍ଛା, ସେ ଏମିତି ନ
ନାଇଁ, ଟେଷ୍ଟ ଖରାପ ନାହିଁ, କିନ୍ତୁ ସେ ଯୋଉ କଣ୍ଟା ଯୋଉ ସାଇଡରେ ଅଛି, ହଁ, ବଡ ମାଛ ଥିଲେ ସେ କଣ୍ଟା କାଢି ହେଇଯିବ, ଟିକି ଟିକି ମାଛରେ କଣ୍ଟା କୋଉଠୁ କାଢି ହବ? ମାନେ ଏଇ ମାଛ ଆଣିକି ମାନେ
କଣ୍ଟା କାଢି ହବ, କଣ୍ଟା ସାଇଡରୁ କାଟିବାକୁ ପଡିବ।
ହଁ, ବସି ବସି ଏତିକି ମାଛରେ କଣ୍ଟା କାଟିଲା ସକାଳୁ ରାତି ହେଇଯିବ।
ସେଇଟା ତ କହୁଛି ଆଣନି, ଟୋଟାଲି ଆଣିବନି, ଟୋଟାଲି ଭଲ ମାଛ ହିଁ ନୁହଁ ସିଏ।
ଚୁନା ମାଛ ଭାବିକି ମାଛ ନେଇକି ଆସିଛି, ବିଚାରି ବସିଛି ଏଇନେ ମନ ଦୁଃଖ କରିକି।
ଶାନ୍ତିରେ ଖାଇଗଲାନି ମଣିଷ।
ମୋର ପାଟିରେ ପୋଡିଗଲାନି, କିନ୍ତୁ ହାତରେ ପୋଡି
ସମସ୍ତଙ୍କୁ ପୋଡି ହେଇଛି।
ପୁଅର ସେମିତି ଅନେଇଲା କିଛି ସମୟ, ମୁଁ କହିଲି, କଣ ହେଲା, କଣ ଭାବୁଛୁ? ନା, ମୋର ନା ଜିଭରେ ପୋଡି ହେଇଯାଇଛି। ତା ସମସ୍ତଙ୍କ ସେ ମାଛ ଖାଇକିନା ଫୋଡି ଫୋଡି ହେଇଗଲା। ଆମେ କୁକୁରକୁ ଦଉ ଖାଇବାକୁ, ଆମେ କହିଲୁ ଦବାନି, ତାଙ୍କ ସେ ବଦୁଆ ଥିବେ, କହିବେ ତମେ ହାଡ ଫାଡ ଦିଅ, ଚିକେନ ହାଡ ଫାଡ ଦିଅ, ଝୋଳ ଫୋଳ ଗୋଳେଇକି ଦିଅ, ଆମେ କଣ ତମକୁ କିଛି କହୁ?
ଆଉ
ତମେ ଏଇ କଣ୍ଟା ଦେଇକି ଆମ ଜିଭରେ କାହିଁ କଣା କଲ? ତେଣୁ ତାଙ୍କୁ ଖାଇବାକୁ ଦିଆ ହଉନି। ଆଉ ଏବେ ତ ଆଉ ତ କିଛି ହେଇନି, ଆଉ ତାଙ୍କୁ ଦିଆ ବି ହବ କୋଉଥିରେ? ଆଉ ମା କହିଲେ ଝୋଳରେ ଟିକେ ପକେଇକି ଦେଇଦେ, ଫିର ବି କଣ୍ଟା ମଣ୍ଟା ଥିବ। ସେମାନେ ତ ଆମେ ନିଜ ହାତରେ ଖାଇକି ଆମେ ଫୋଡ଼ି ଫାଡ଼ି ହଉଛେ, ସେମାନେ ତ ସେତିକି ବି କରିପାରିବେନି। ତ ତାଙ୍କୁ ଆଜି ସେଥିପାଇଁ ଖାଇବାକୁ ବନ୍ଦ। ଆମର ସବୁବେଳେ ଖାଇବାକୁ ଦିଆଯାଏ।
ଜାଣିପାରୁନି ସେ ମାଛ କଣ ପାଇଁ ବିକ୍ରି ହଉଥିଲା, ଲୋକ ନିଅନ୍ତି ତାକୁ। ମୁଁ ନେଇଛି।
ଯିଏ ନବା କଥା ନଉଛନ୍ତି।
ଯେମିତି ମୁଁ ନେଇଛି।
ମୁଁ ନେଇଛି, ଲୋକ ନିଅନ୍ତି କଣ, ଇଏ ତ ନେଇକି ଆସିଛି ନା, ୟା ଭଳି ଆଉ କେତେଟା ଥିବେ ନେଇକି ଯାଇଥିବେ, ସେମିତି ହେଇକି କେତେଟା ଥିବେ ନେଇକି ଯାଇଥିବେ।
ସେଇଟା ସେ ମଉସା କହିଲେ ଆଉ ନେଇଯା ସବୁ ଯାକ।
ସବୁ ନେ। ସେଇ ମଉସା, ସିଏ ପୁରା ଖୁସିରେ ଆସିଛି। ସେ ମଉସା କହିଲେ, ତୁ ସବୁ ନେଇଯା, ମୁଁ ତ 40 ଟଙ୍କାରେ ମୁଁ ଦେଇଦଉ, ସବୁ ତକ ନେଇଯା।
ନା, ସେ ମଉସାଙ୍କୁ
ଖୁସିରେ ନେଇକି ଆସିଛି। ଖୁସିରେ ନେଇକି ଆସିକି କହୁଛି, ଦିଦି, ମୁଁ ନା 40 ଟଙ୍କାରେ ଏତେ ସାରା ମାଛ ନେଇକି ଆସିଛି।
ମଉସା ଦଉଥିଲେ ଠିକ ମାଛ।
ସିଏ ତାକୁ ଚୁନା ମାଛ ଠିକ ମାଛ ଦଉଥିଲେ, ଇଏ ତାକୁ ନା ସୁନ୍ଦର ଦେଖି, ଗୋରା ଦେଖି। ଏବେ ଜାଣିଲୁ, ଏବେ ଜାଣିଲୁ, ଯୋଉଟା ଉପରୁ ସୁନ୍ଦର ଭିତରୁ ଫମ୍ପା ହେଲା। ସବୁ ଜିନିଷରେ ଏତେ ବି ଇଏ ଲାଲଚ କରିବାଟା ବୁରା ବାଲା, ଲାଲଚ ବୁରା ବାଲା।
ଫମ୍ପା, ସେ ଫମ୍ପା ବି
ସବୁବେଳେ ଜାଣିତା ଶିକ୍ଷା ପାଇଲୁଟି।
ଆମେ ଶିକ୍ଷା ପାଇଲେ।
ସିଏ ପଛେ ଖାଇବା ଜିନିଷ ହଉ କି ଯେକୌଣସି ଜିନିଷ ହଉ, ଯୋଉଟା ଉପରୁ ବେଶ ସୁନ୍ଦର ଦେଖାଯାଏ ସେଟା କଣ ଭିତରୁ ଫମ୍ପା।
ମୁଁ ଏବେ କଳା ମାଛ ଦେଖିକି
ଗୋରା ଗୋରା ଦେଖିକି କହିଲା, ପୁରା ସଫା ସଫା ଗୋରା ଗୋରା ଦେଖିକି ନେଇକି ଆସିଥିଲା, ଲାଷ୍ଟ ନିଜରି ପାଟିରେ କେଞ୍ଚି ହେଇଛି, ଧରିକି ବସିଛି ଗାଲ। ହଉ ଚାଲନ୍ତୁ, ଆଜିର ବ୍ଲଗଟି ମୁଁ ଏଇଠି ରଖୁଛି। ତ ବ୍ଲଗଟି ଯଦି ଭଲ ଲାଗିଲା, କମେଣ୍ଟ ସେକ୍ସନ ନିଶ୍ଚୟ ଜାଣିବେ କେମିତି ଲାଗିଲା। ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ମେନସନ ହବନି। ମାଛ ନାଁଟା
ହଁ, ମାଛ ନାଁଟା ଯେଉଁମାନେ ଦେଖୁଛନ୍ତି, ମାଛ ନାଁଟା ଟିକେ ଲେଖିଦେବେ, ସେ ମାଛ ନାଁଟା ଜାଣିବାକୁ ଚାହୁଁଛି ସିଏ।
ସମସ୍ତଙ୍କୁ କହିବି।
ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ନେଇକି ଆମେ ଜଲ୍ଦି ଆସିଯିବୁ। ତ ଆଜି ପାଇଁ ଏତିକି, ବାଏ ବାଏ।